ଧାନ ପେଣ୍ଡା ବୁଣିବା ପାଇଁ ପ୍ରଥମେ କିଛି ଧାନ ଖିଅ ନେଇଯିବେ, ମାନେ 6-7ଟା ଧାନ ଖିଅ ନେଇକି ତା ଭିତରେ ଗୋଟେ ତାର ଯେଉଁ ନାଡ଼ ଅଛି ସେଇଟାକୁ ରାଉଣ୍ଡ କରିକି ବୁଲେଇ ଦେବେ, ଯାହାଦ୍ୱାରା ସେଇଟା ବାନ୍ଧି ହେଲା ଭଳି ରହିଯିବ। ତାପରେ ସବୁକୁ ଆମେ ଗୁଚ୍ଛା କରିକି ଠିକ୍ ତିନି ଭାଗରେ ବିଭକ୍ତ କରିବା। ଯେମିତି ଆମେ ବେଣୀ ବାନ୍ଧୁ ଚୁଟିରେ, ପୁରା ସେମିତି ଭାବରେ ସିମ୍ପଲ୍ ଭାବରେ ବେଣୀ ଭାବରେ ବାନ୍ଧି ଦେଇଯିବୁ। କିଛି ବାନ୍ଧି ଦେଇଯିବା। କିଛି ବାନ୍ଧିଲା ପରେ ତାପରେ ଦୁଇ ଦୁଇ ଖିଅ ଧାନ ଆମେ ଏଥିରେ ଆଡ଼୍ କରିବା। ଏମିତି ଛୋଟ ଛୋଟ ବେଣୀ ବାନ୍ଧିକି ବି ଆପଣମାନେ ତାର ଯେଉଁ କାନ ହୁଏ, ସେ କାନଟାକୁ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଠିକ୍ ଏମିତି ଭାବେ। ଏମିତି କଲା ପରେ ତାକୁ ମୋଡ଼ିଦେବେ। ମୋଡ଼ି ତାକୁ ଦେଇକି କଦଳୀ ପଟୁ ସାହାଯ୍ୟରେ ଆପଣ ତାକୁ ବାନ୍ଧିଦେବେ। ବାନ୍ଧିଦେଲା ପରେ ତା ଇଏ ଯେଉଁ ବାହାରିଛି ତାର ସବୁ ନାଡ଼ ଗୁଡ଼ାକ, ସେଗୁଡ଼ାକ ଆପଣ କାଟିଦେବେ। ସେମିତି ହେଲେ ଛୋଟ ଛୋଟ କାନ ଆପଣ ତିଆରି କରିପାରିବେ। ସେମ୍ ପ୍ରୋସେସ୍ରେ ଏଟା ବି ଷ୍ଟାର୍ଟିଂରୁ ସେମିତି। ଦେଖନ୍ତୁ, ତାକୁ ବାବା ପଛପଟରୁ ବୁଲେଇ ଦେଲେ। ପଛପଟକୁ ବୁଲେଇଲା ପରେ ସେଟା ଗୋଟେ ଗଣ୍ଠି ଆକାରରେ ରହିଗଲା, ଯାହାଦ୍ୱାରା ସେଟା ଖୋଲିବନି। ଆଉ ପୁଣି ପରେ ତାକୁ ପଛକୁ ବେଣୀ ଆକାରରେ ବୁଣିଲେ। ବୁଣିବା ପରେ ଏଥିରେ ଦୁଇ ଦୁଇ ଖିଅ ଧାନ ଆଡ଼୍ ହେବ ଆଉ ଗୋଟେ ସାଇଡ଼୍କି ହିଁ ଆଡ଼୍ କରିବେ, ମାନେ ଆପଣଙ୍କର ଲେଫ୍ଟ ସାଇଡ଼୍କୁ ଆଡ଼୍ କରିବେ। ଏମିତି ଗୋଟେ ସାଇଡ଼୍ରେ ରହିଲେ ତା ବେଣୀଟା ଭଲ ଭାବରେ ବୁଣିକି ଲାଷ୍ଟରେ ଯେ ପେଣ୍ଡାଟା ବନାଯିବ, ସେଟା ବହୁତ ବଢ଼ିଆ ଭାବରେ ହେବ। ଆପଣ ଚାହିଁଲେ ବେଶୀ ବେଶୀ ବି ଆଡ଼୍ କରିପାରିବେ, ବଟ୍ ବେଶୀ ବେଶୀ ଆଡ଼୍ କଲା ମାନେ ଶୀଘ୍ର ହେଇଯିବ, ବହୁତ ବଡ଼ ପେଣ୍ଡା ହେବ ଆଉ ସେଇଟା ଦେଖିଦେବେ ସୁନ୍ଦର ଲାଗିବନି, ଗୋଟେ ଗେଦକା ଭଳିଆ ଦେଖାଯିବ। ଦୁଇ ଦୁଇଟା ଧାନ ଆଡ଼୍ କରି କରିକି ଧୀରେ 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 ଯେମିତି ବେଣୀ ଆପଣ ମୁଡ଼ନ୍ତି, ଯେମିତି ଆପଣ ମାନେ ମୁଣ୍ଡରେ ଯେଉଁ ଏଇଖିଣା ନୂଆ ଷ୍ଟାଇଲରେ ସାଇଡ଼୍ରେ ବେଣୀ ବାନ୍ଧୁନୁ, ଦୁଇ ଦୁଇ ଖିଅ ଚୁଟିକି ଅଳ୍ପ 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 ନେଇକି ଆମେ ବେଣୀ ବାନ୍ଧିକି ପଛରେ କ୍ଲିପ୍ ଲଗାଉ, ଠିକ୍ ସେମିତି ଅଳ୍ପ ଅଳ୍ପ ଧାନ ଦେଇକି ବୁଣିବେ ତାକୁ, ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ କେମିତି ଭାବରେ ବୁଣା ହେଇଛି। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ୟୁଜଫୁଲ୍ ରହିବ, ଯେଉଁମାନେ ଶିଖିନାହାନ୍ତି, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଯେ କେମିତି। ସମସ୍ତଙ୍କ ଘରେ ତ ନିହାତି ଏଇଟା ଦରକାର ନା, ତ ଟାଇମ୍ ବି ଅଛି। ଆପଣ ଚାହିଁଲେ ଧାନ ଛେଚିକି ଏମିତି ବନେଇ ପାରିବେ। ମାଣବସା ଆଗରୁ ଆପଣଙ୍କର ଏଇଟା ପ୍ରିପେୟାର ହେଇଯିବ। ଦେଖନ୍ତୁ କେମିତି ଭାବରେ ବୁଣା ଚାଲିଛି, ପୁରାପୁରି ବେଣୀ ଭଳିଆ। ଏଥିରେ ଆଉ କିଛି ମାନେ ନୂଆ ଜିନିଷ ନାହିଁ, ସେମ୍ ପ୍ରୋସେସ୍ରେ ଚାଲିଛି। ଦେଖିପାରୁଥିବେ କେମିତି ଭାବରେ ବୁଣା ହେଉଛି ଆଉ କେତେ ସୁନ୍ଦର ବି ଲାଗୁଛି। ସେଇଟା ମୋଡ଼ିଲା ବେଳେ ଆହୁରି ସୁନ୍ଦର ହେଇଯିବ। ଦେଖନ୍ତୁ, ଏବେ ଆପଣ କେତେ ବଡ଼ ପେଣ୍ଡା କରିବେ ସେଇଟା ଆପଣ ଜାଣିପାରିବେ। ଏମିତିରେ ବି ତାକୁ ଆପଣ ମୋଡ଼ିକି ଯେମିତି ପେଣ୍ଡା ତିଆରି ହୁଏ, ସେମିତି ଆକାରରେ ମୋଡ଼ିକି ଆପଣ ତାକୁ ଜାଣିପାରିବେ କେତେ ବଡ଼ ହେଉଛି, କେତେ ସାନ ହେଉଛି। ଦେଖନ୍ତୁ, ଯେତିକି ଦରକାର ଆମେ ସେତିକି ବୁଣି ସାରିଛେ। ଯେଉଁଠୁ ଦେଖିପାରୁଥିବେ କେତେ ବଡ଼, ଲମ୍ବା ହେଇନି, ବେଶୀ ବଡ଼ ହେଇନି କି ଛୋଟ ହେଇନି, ମିଡ଼ିୟମ୍ ସାଇଜ୍ର ହେଇଛି। ଆଉ ତାକୁ କେମିତି ଭାବରେ ବାବା ମୂଳରୁ ଧରିକି ଫୋଲ୍ଡ କରି କରିକି ତଳକୁ ତଳ ତଳକୁ ତଳ ଫୋଲ୍ଡ କରି କରିକି ଚାଲିଛନ୍ତି। କିଛି ଫୋଲ୍ଡ କଲା ପରେ ତାର ଯେଉଁ କାନଟା ବନାଯାଏ, ଯେଉଁ ଦୁଇ ସାଇଡ଼୍ର ଦୁଇଟା ଛୋଟ ଛୋଟ ଦିଆଯାଏ, ସେଇଟା ଦେବେ ବାବା। ତାର ପ୍ରୋସେସ୍ ଅଲରେଡ଼ି ମୁଁ କହିଛି କେମିତି ବୁଣାଯିବ। ସେମ୍ ପ୍ରୋସେସ୍ ଦେଖନ୍ତୁ, ଗୋଟେ ଏପଟେ ଆଉ ଗୋଟେ ସେପଟେ ଦିଆଯିବ। ତ ସେଇଟାକୁ ମଝିରେ ରଖିଦିଆହେଲା ଆଉ ତାପରେ ପୁଣି ତାକୁ ଏପଟକୁ ବୁଣି ନେବା। ଦେଖନ୍ତୁ, ପୁଣି ଏପଟକୁ ଆଣିକି ଛୋଟ ପୁଣି ଆଉ ଗୋଟେ ଏପଟରେ ଦେବା। ଦେଲା ପରେ ତାକୁ ପୁଣି ବୁଣି ଆଣିବା। ବହୁତ ସହଜ ଦେଖାଯାଏ ଯେ ଏଇଟା କେମିତି ହୁଏ ବୋଲି, କିନ୍ତୁ ଆପଣମାନେ ତାକୁ ଦେଖିଲେ ଭଲ ଭାବରେ। ଏଠି ଝିଅ ଟିକେ ମସ୍ତି କରୁଛି। ଦେଖନ୍ତୁ, ମୁଁ କେମିତି ଭାବରେ ବାବା ବୁଣିଲେ। ମୁଁ ଭାବୁଛି ଏଇ ଭିଡ଼ିଓଟା ବୋଧେ କେହି ଅପଲୋଡ଼ କରିନାହାନ୍ତି, କାହିଁ ମୁଁ ତ ଦେଖିନି। ମୁଁ ଭାବୁଛି ବୋଧେ ମୁଁ ଫାଷ୍ଟ ଏଇଟା ଅପଲୋଡ଼ କରିବି। ମେ ବି କରିଥାଇପାରନ୍ତି, ମୁଁ ଦେଖିନଥାଇପାରେ, ବଟ୍ ଭାବୁଛି ସମସ୍ତଙ୍କର ୟୁଜଫୁଲ୍ ରହିବ ଏଇ ଭିଡ଼ିଓଟି ମୋର। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ।
ଆଉ